ଗୁଣିଆକୁ ବିଭତ୍ସ ହତ୍ୟାକାଣ୍ଡ, ବୋହୂକୁ ଅସଦାଚରଣ ବେଳେ ହାଣିଲା ବୃଦ୍ଧ ଶ୍ୱଶୁର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା କଣ୍ଡାର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବୋହୂକୁ ଅସଦାଚରଣ କରୁଥିବା ବେଳେ ଗୁଣିଆକୁ ହାଣିଲା ବୃଦ୍ଧ ଶ୍ୱଶୁର। ମୃତ ଗୁଣିଆ ଜଣକ ମରୁଆବିଲ ପଞ୍ଚାୟତ ଅନ୍ତର୍ଗତ କଣ୍ଡାର ଗାଁର ଧର୍ମାନନ୍ଦ ଦେହୁରୀ। ଧର୍ମାନନ୍ଦଙ୍କୁ ବିଭତ୍ସ ଭାବେ ପ୍ରଥମେ ଟାଙ୍ଗିଆରେ ହାଣି ହତ୍ୟା ଏବଂ ପରେ ପ୍ରାୟ 200 ମିଟର ଜଙ୍ଗଲ ମଧ୍ୟରେ ଘୋଷାରି ନିଆଯାଇ ଫୋପାଡ଼ି ଦିଆଯାଇଥିଲା। ତେବେ ଏସବୁ ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ସ୍ୱୀକାର କରିଛି ଅଭିଯୁକ୍ତ ବୃଦ୍ଧ ଶ୍ରୀଧର ଦେହୁରୀ। ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଛି ହତ୍ୟାକାଣ୍ଡ। ସମସ୍ତେ ଖାଇ ପିଇ ଶୋଇବା ପରେ ଶ୍ରୀଧରଙ୍କ ଘରକୁ ଯାଇଥିଲେ ଗୁଣିଆ ଧର୍ମାନନ୍ଦ ଏବଂ ବୋହୂକୁ ଏକାକୀ ପାଇ ଖରାପ ଇଙ୍ଗିତ ସହିତ ଅସଦାଚରଣ ଉଦ୍ୟମ କରିଥିଲେ। ଆଉ ସେତିକି ବେଳେ ଶ୍ରୀଧର ଏକ ଟାଙ୍ଗିଆରେ ଧର୍ମାନନ୍ଦଙ୍କ ବେକରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ହିଁ ଧର୍ମାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପ୍ରଘଟ ପରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏବଂ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲା। ତେବେ ସବୁ କିଛିର ସତକୁ ମାନିଯାଇଥିଲା ଅଭିଯୁକ୍ତ ଶ୍ରୀଧର ଦେହୁରୀ। ସେ ମଧ୍ୟ କହିଥିଲେ ଯେ ଅନେକ ଲୋକଙ୍କ ଜୀବନ ଗୁଣି ଗାରେଡ଼ି କରି ଗୁଣିଆ ଧର୍ମାନନ୍ଦ ଦେହୁରୀ ନଷ୍ଟ କରିଛି, ଯାହାକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି କଙ୍କଡ଼ାହାଡ଼ ପୋଲିସ।
ବାବୁଲ ଦେହୁରୀ। ଘର କଣ୍ଡାର। ମୁଁ ତାଙ୍କ ସାନ ଭାଇଙ୍କ ପୁଅ ପୁତୁରା। ଆକ୍ଚୁଆଲି ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ ଥରେ ନଦୀ ପାଖରେ ବିଲ ମଝିରେ ବାଡ଼େଇଥିଲେ। ଆମ ଗାଁରୁ 2 ଜଣ ଲୋକ ବଞ୍ଚେଇଥିଲେ। ବହୁତ 8-10 ବର୍ଷ ତଳର ଘଟଣା, 10-15 ବର୍ଷ ତଳର ଘଟଣା। ତାପରେ କାଲି ଏମିତି ହଠାତ୍ ସେ ମଦ ପିଇ ଯାଇଥିଲେ। ମଦ ପିଇକି ଫେରିକି ଏଇଠି ବାଟରେ ପଡ଼ିଥିଲେ। ତାପରେ ପୁଣି ନିଶା ଫାଟିଲା ନା କ'ଣ, ରିଟର୍ଣ୍ଣ ଏଇପଟେ ଆସିଲେ। ରିଟର୍ଣ୍ଣ ଏଇପଟେ ଆସିଲେ, ଆମେ ରାତି ସାରା ଖୋଜିଲୁ, ପାଇଲୁନି। ସକାଳେ ଏଠୁ ମୋ ବଡ଼ ମା ଯିଏ, ବଡ଼ ବୋହୂ, ସେ ଆସିକି ଖୋଜିଲେ ଯେତେବେଳେ ଜଙ୍ଗଲ ମଝିରେ ମୃତଦେହ ପଡ଼ିଥିବାର ଦେଖିଲେ। ତାପରେ ଆମକୁ କହିଲେ। ଆମେ ଆସିକି ଚେକ୍ କଲୁ, ବେକରେ କଟା ହେଇଛି। ତାପରେ ସର୍ଚ୍ଚ କଲୁ, ଘୋଳ ପଡ଼ିଛି, ରକ୍ତ ପଡ଼ିଛି ଚାରିଆଡ଼େ। ତାପରେ ଯାଇକି ତାଙ୍କ ଘର ଯାଇକି ସର୍ଚ୍ଚ କଲୁ ଯେତେବେଳେ ତାଙ୍କ ଘର ପର୍ଯ୍ୟନ୍ତ ରକ୍ତସ୍ରାବ ହେଇଛି ପ୍ରବଳ।
ଯିଏ ହତ୍ୟା କରିଛନ୍ତି ସେ କହୁଛନ୍ତି ତମ ବବାଦ କରନ୍ତି, ତାଙ୍କ ବୋହୂଙ୍କୁ ଅସଦାଚରଣ କରୁଥିଲେ, ସେ ନେଇ କ'ଣ କହିବେ?
ଅସଦାଚରଣ କଥା କହିପାରିବିନି, ଏଇଟା ମିଛ କଥା, ଏଇଟା ମୁଁ ଜାଣିନି। ଆଉ ଗୁଣିଗାରେଡ଼ି କଥା ତ ମୁଁ କେବେ ବି ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୋ ବାବା ଗାଧାନ୍ତିନି। ଲୋକ କୁହନ୍ତି, ଏମାନେ କୁହନ୍ତି ଖାଲି, ଆମେ ତ ଜାଣିନୁ। ପୂଜା କରିବାରେ ଦେଖିବାରେ କେବେ ବି ସେ ତ ଗାଧାନ୍ତିନି ବର୍ଷ ବର୍ଷ ଧରିକି, କେବେ ବି ପୂଜା ଫୂଜା କରିବାରେ ଜାଣିନୁ। ଆମେ ତ ସେଇଠି ବଢ଼ିଛୁ, ଇଏ ହେଇଛୁ। ଗୁଣିଗାରେଡ଼ି ସେମିତି କିଛି ଏଇଟା ଅସମ୍ଭବ କଥା।
କିନ୍ତୁ ଲୋକ କହନ୍ତି ଯେ ଗୁଣିଗାରେଡ଼ି।
ହଁ, ଲୋକ କୁହନ୍ତି, ଏଇ ବାହାର ଲୋକ ଯିଏ।
ତ କ'ଣ ଅନୁମାନ କରୁଛ, କ'ଣ ଯୋଗୁଁ ହତ୍ୟା ହେଇଛି ବୋଲି?
ପୂର୍ବ ଶତ୍ରୁତା ନେଇକି ଏ ଲୋକ ବି ଥରେ ଆଟାକ୍ କରିଥିଲେ ନା ବାଡ଼େଇଥିଲେ।
କ'ଣ ପାଇଁ ଆଟାକ୍ କଲେ?
ସେଟା ପୂର୍ବରୁ ଥରେ ତାଙ୍କ ବିଲରେ ଖରାଟିଆ ଚାଷ କରିଥିଲା। ସେତେବେଳେ ବବାଙ୍କର ପଣ୍ଡା ଥିଲେ, ପଣ୍ଡା ଯାଇକି ଧାନ ଖାଇଥିଲା। ଧାନ ଖାଇଥିଲେ ଯେ ସେଇଥିରେ ବାଡ଼େଇଥିଲେ ଥରେ ପୂର୍ବରୁ।
ତାହେଲେ କାଲି କ'ଣ ପାଇଁ ତାଙ୍କ ଘର ଆଡ଼େ ଯାଇଥିଲେ, କ'ଣ କେମିତି?
ସେଟା କାଲି ସେ ତ ନିଶା ପିଇକି ଆସିଥିଲେ। ନିଶା ପିଇକି ଆସିକି ବାଟରେ ପଡ଼ିଥିଲେ। ପୁଣି ସେ ମଦ ପିଇଲେ ଟିକେ ରାସ୍ତା ପାଆନ୍ତି ନାହିଁ, ବଣା ହେଇଯାଆନ୍ତି, ସେମିତି ଚାଲିକି ସେପଟେ ପଳେଇ ଆସିଥିବେ ଆଉ।
କବିତା ଦେଉରୀ।
ଆଚ୍ଛା, କାଲି ତମ ଶ୍ୱଶୁର କାହାକୁ କେମିତି ଆକ୍ରମଣ କଲେ?
ଆମ ଶ୍ୱଶୁର ବସିଥିଲୁ, ଆମ ଶ୍ୱଶୁର ପୂଜା କରୁଛୁ। ଆମ ଶାଶୁ ଯାଇଛନ୍ତି ଦେ ଗାଁ, ଏଇ ହେଟା କ'ଣ ଜଉଡ଼ପାଳେ, ଜଉଡ଼ପାଳରୁ ଆସିଛନ୍ତି। ଆମ ଶ୍ୱଶୁର ବୋହୂ ଯାକ ତାଙ୍କର ଯାହାହେଲେ ବି ଠାକୁର ନା, ଯାଇଛନ୍ତି ଠାକୁର ଧ୍ୟାନ କରିକିନି। ଆଉ ଆମ ଶ୍ୱଶୁର ସେଠୁ ଥିଲେ ବବାହାଟି ବବାହାଟ ଆଡ଼େ ଆସିନି। ଆମ ଶ୍ୱଶୁର ଯାକ ଇଏ କରିଥିଲୁ। ସେଠୁ ଆସିକିନି ସେଠୁ ସାନା ସେଠୁ ଆସିକିନି ସେଠୁ ଖରାପ ଦୃଷ୍ଟି ଦେଖି ଇଏ କଲେ।
କିଏ ଆସିଥିଲେ? କିଏ ଆସିଲେ?
ହେଁ?
କ'ଣ ଖରାପ ଦୃଷ୍ଟି ଦେଖିଲା?
ଖରାପ ଦୃଷ୍ଟି କିଏ ଦେଖିଲେ?
କିଏ ଦେଖିଲା?
ହେଁ?
ଖରାପ ଦୃଷ୍ଟିରେ ତମକୁ କିଏ ଦେଖିଲେ?
ଯିଏ ମଦ ପିଇକିନି ଆସିଥିଲେ।
ସେ କିଏ? ତା ନାଁଟା କ'ଣ?
ତା ନାଁ ମୁଁ ଜାଣିନି।
ହଁ, ତାପରେ?
ସେଠୁ ଆସିଲେ, ସେଠୁ ଖରାପ ଦୃଷ୍ଟି ଦେଖିଲେ ଯେମିତି ଆମର ଅଛୁ, ଆମର ଜାଣିକିନି ନଣନ୍ଦ ବୋହୂ ଯାକ ଝିଅକୁ କହିଲେ, ମୋତେ କହିଲେ। କହିଲା ପରେ ସେଠୁ କ'ଣ କରାଯାଏ? ଆମର ଶ୍ୱଶୁର କ'ଣ ସହିପାରିଲେ କି? ଯାହାହେଲେ ମୋ ବୋଉଟା ଅଛି ମାନେ ଜୋଇଁ ନାହିଁ, ପୁଅ ବୋହୂ ଆଣିଲେ ମାନେ ପୁଅ ବି ନାହାନ୍ତି, ଆଉ କ'ଣ କରାଯାଏ? ମୁଁ ଯାହାହେଲେ ବି ମୁଁ ଜଗିଛି ମାନେ ମୋ ବୋଉକୁ, ମୁଁ ଯାହାହେଲେ ମୁଇଁ ସେମିତି କରିବି ନା ନାହିଁ? ଯାହା କଲେ ଆଉ।
କ'ଣ କଲେ?
କ'ଣ କଲେ ମୁଁ ହେଲେ ଜାଣିନି ଏତେ କଥା। ସେଠୁ ଆସିଲା ବେଳକୁ ସେଠୁ ଇଏ ଘଟଣା ହେଇଛି।
ସେ କ'ଣ ଆକ୍ଚୁଆଲି ଗୁଣିଗାରେଡ଼ି କାର୍ଯ୍ୟ କରନ୍ତି?
ହଁ, କରନ୍ତି।
କିଏ ଗୁଣିଗାରେଡ଼ି?
ହେଲେ କ'ଣ କରନ୍ତି ହେଟା ତ ମୁଁ ଜାଣିନି ସାରେ, ଗୁଣି ଗାଡ଼ି।
ଆଚ୍ଛା, ଆଗରୁ ସେ ତମକୁ କେବେ ଆଗରୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଅଶ୍ଳୀଳ ବ୍ୟବହାର?
ନାହିଁ।
କାଲି କଲେ?
ହେଁ?
କେବେ ତମକୁ ଅଶ୍ଳୀଳ
ଆଗ ହଁ, ମାନେ ମଦ ପିଇଥିଲେ, ଗୋଟେ ମଦ ପିଇଲେ ମାନେ ତାଙ୍କର ଗୋଟେ ଅଲଗା ସିଷ୍ଟମ୍ ନାହିଁ କି? ଏନେ ତମେ ଭାଇମାନେ ତମେ ମଦ ପିଇଥିବ, ତମେ କହିବ ନା ନାହିଁ? ଯାହାହେଲେ ପଦ ନିଶାରେ ମାନେ ଏପଟ ସେପଟ କହିବ ନା ନାହିଁ? ଆମେ ଜାଣିଛୁ ଯାହାହେଲେ ବି ସେ ଆମର ବି ଅଜା ହେବ, ସବୁ କିଛି ନା ନାହିଁ, ଅଜା ହୁଅ କି ନାତିଆ ହୁଅ ନାଇଁ କି? ଯାହାହେଲେ ତମେ ଆସିଲେ ତମ ସ୍ତ୍ରୀମାନଙ୍କୁ ଯଦି କହିବେ, ତମେ ଛାଡ଼ିବ କି?
ତମକୁ ସେମିତି କିଛି କହିଥିଲେ କେବେ?
ହେଁ, ନାଇଁ, ଆଗରୁ କିଛି ନାହିଁ।
କ'ଣ କିଛି ଆଗରୁ କହିଥିଲେ? ଏଇଠି କ'ଣ କହିଲେ ତମକୁ?
ହେଁ,
କାଲି କ'ଣ କହିଲେ?
ତମକୁ କ'ଣ କହିଲେ? କ'ଣ କହିଲେ ଯେତେବେଳେ ଖରାପ ଯୋଉ ଅସଦାଚରଣ କଲେ, କ'ଣଟା
ହଁ,
କ'ଣ କହିଲେ?
କହିଲେ?
କହିଲେ ଦବ କି? ଦବ ମାନେ କ'ଣ? ଦବ କ'ଣ ମୁଁ ତ ସେଇଟା ଜାଣିନି। ଦବ ମାନେ କ'ଣ? ହେଁ, ମାନେ ଜାଣିଥିବେ ନା, ମୁଁ ତ ଏବେ ବାହା ହେଇଛି ନା, ବର୍ଷ 2 ବର୍ଷ ହେଇନି, ମୁଁ ଏତେ କଥା କହିପାରିବି କି ସାର୍?
ସ୍ୱାମୀ ରହୁଛନ୍ତି?
ହଁ, ବାହାରେ। ଆଉ ନ ଖଟିଲେ ନା ଖାଇବୁନି। ଘରେ ବସିଲେ ତମେ ଯେମିତି ଖଟୁଛ ଆମେ ବି ସେମିତି ଖଟୁଛୁ। ଖଟିକିଆ ମୂଲିଆ, ଖଟିଲେ ଯାଇ ଖାଇବୁ, ନହେଲେ ନାହିଁ।
Okay, thank you.
Sridhar Dehury.
କ'ଣ କେମିତି ହେଲା କାଲି?
କ'ଣ କେମିତି ଘଟଣା ଘଟିଲା ଯେ ସେ ଲୋକଙ୍କୁ ମାରିଲେ?
ସେଟା ଆଗରୁ ଲୋକଟା ଗୁଣି ଗାରେଡ଼ି କରିକିନା ଘରର ପୁଅ ଝିଅ ବାପା ମାଆମାନଙ୍କୁ ବହୁତ ହଇରାଣ କରିକିନା ମରେଇ ପକାଉଛି। ମରେଇ ପକାଉଛି ଯଦି ଆଉ ତାକୁ ଏଥିରେ ସଫା କରିଦେବା, ଆସିକିରି ଦୁଆରେ ପିଣ୍ଡାରେ ବସିଛି ହେଲା ଆଉ ନା ସେ
ଗୁଣିଗାରେଡ଼ି କେତେ ଜଣଙ୍କୁ ସେ କ'ଣ କେମିତି କରିଛନ୍ତି ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ବୋଲେ ନା ଖବୁ 10-15ଟା ଖଣ୍ଡେ ଝିଅ ବୋହୂରା ଆଣ୍ଠୁକୁରା ରାଣ୍ଡ ହେଇକିରି ଅଛନ୍ତି। ଆଉ
ସେ କ'ଣ କରେ ସବୁ ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ସିଏ ଭାଙ୍ଗିଦିଏ ହାତ ଗୋଡ଼ରା, ଆଙ୍ଗୁଠିରା ଚଳେ ନାହିଁ ମୋଟେ, ଆଉ ଏରା ମୁଡ଼ି ମାଡ଼ି ହେଇଯାଏ।
କେମିତି କ'ଣ ମାରିଲେ କାଲି? କେମିତି କ'ଣ ମାରିଲେ ସେ କାଲି? କେମିତି ମାରିଲ? କ'ଣ କେତେଟା?
କାଲି ହାଣିଦେଲି ଚୁଟାରେ। ଆଉ କାଲି କେତେଟା ସମୟ ସବୁ 6-7ଟା ସମୟ ହେଇଥିବ, ସନ୍ଧ୍ୟା 7ଟା।
ଆଉ କିଏ ଥିଲା ତମ ସହିତ? ତମ ସହିତ ଆଉ କିଏ ଥିଲେ?
କେହି ନାହିଁ।
କେମିତି କ'ଣ ତାକୁ ନେଲ?
କେମିତି ହାଣିଲ? କେଉଁଥିରେ ହାଣିଲ? କେମିତି ହେଠିକି ନେଲ?
ଏଇଠୁ ହାଣିଦେଲି ତ ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି। ସେଇଟା
କେଉଁଥିରେ ହାଣିଲ?
ବେଲା ଛୋଟିଆଟିଏ ବେଲା ଥିଲା।
ତମର କ'ଣ ପୂର୍ବରୁ କିଛି ଶତ୍ରୁ ତାଙ୍କ ଉପରେ?
ବହେ ରାଗ ଆଜ୍ଞା। ସିଏ ତ ରାଗ, ସିଏ ରାଗିବ, ଆମେ ବି ରାଗଉନାହିଁ।
କେବଳ କୋଉ କୋଉ କାରଣ ଯୋଗୁଁ ରାଗଟା? ଏ ରାଗଟା କ'ଣ ପାଇଁ,
କ'ଣ ପାଇଁ ରାଗିଥିଲା?
ସିଏ କକା ବି ହେବ ଜଣେ, ସିଏ ବି
କ'ଣ ପାଇଁ ରାଗିଥିଲା?
ଆଚ୍ଛା, କ'ଣ ପାଇଁ ରାଗିଥିଲେ ପୂର୍ବରୁ ଯୋଉ?
କ'ଣ ପାଇଁ ଯେଉଁ ରାଗ ଥିଲା, ଏଇ ରାଗଟା କ'ଣ ପାଇଁ ଥିଲା?
ରାଗଟା ନଥିଲା, ତାକୁ ଭେଟେଇବାରେ ସେଟା ରାଗ ହେଲା।
ହଁ ଯେ, ତମର କାହିଁକି ରାଗ ଥିଲା?
କୋଉଥିପାଇଁ, କ'ଣ କାରଣ ଯୋଗୁଁ? କେବଳ ଗୁଣିଗାରେଡ଼ି ନା ଅଲଗା କିଛି?
ଆସିକିନା ଏଇ ଘରେ ଆସିକିରି ମଦ ପିଇକିରି ପିଣ୍ଡାରେ ବସିକିରି ସବୁଆଡ଼େ ନଜର ପକେଇଲେ, ସେଇଟା ରାଗ ହେଇଗଲା। ମୋର ବୋହୂଟେ ଆଣିଛି ପୁଅ ପାଇଁ ଯେ ପୁଅ ପଳେଇଛନ୍ତି ବାହାରକୁ, ଆଉ ଇଏ ଯଦି ମଦ ଆସିକିରି ଏଇଭଳିଆ କରିବ, ଆମ ଘର ବି ବହୁତ କନା ଛିଡ଼ା କନା ପିନ୍ଧିବ।
ହୁଁ।
କ'ଣ ସିଏ ତମର ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ସିଏ କକା ହେବ ବି, ସାଇ ଭାଇ କକା ହେବ।
ଆଚ୍ଛା, ତମ ବୋହୂ ସହିତ କ'ଣ ଖରାପ ନଜର ରଖିଥିଲା?
ଖରାପ ନଜର ହେଲାଙ୍କୁ ତ ସାରେ ବଜେଇଲି ଚୁଟା ଆଉ
କ'ଣ ଦେଖିଲେ, କ'ଣ କେମିତି କରୁଥିଲା ସେ?
କରିଥାନ୍ତା କଥାଟାରେ କାନ ଦେଇ ହେଲାନି ତାଙ୍କର କଥା ଯେଉଁ କହୁଥିଲେ।
କ'ଣ କରୁଥିଲା, କ'ଣଟା ଦେଖିଲେ?
ଆଚ୍ଛା, ବୋହୂ ସାଙ୍ଗେ ନଜର ରଖିଥିଲା ନା ନାଇଁ ଗୁଣିଗାରେଡ଼ି କରିଥିଲା?
ବୋହୂ ସାଥିରେ ଗୁଣି କରିଥାନ୍ତା, ତାକୁ ଛାଡ଼ି ଦେଇଥିଲେ ଯାଇ ହେଲେ ଝିଅକୁ ବୋହୂକୁ ଦେଇଥାନ୍ତା ଖରାପ କରି।
ଆଗରୁ ସେ ଗୁଣି ଗାରେଡ଼ି।
ବହେ ମାରି ମାରି ସିଏ ମହାରାଜା।
ଠିକ୍ ଅଛି, ହଉ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।